ରେଜଲ୍ଟ କେଉଁ ଡେଟ୍ରେ କେଉଁ ସମୟରେ ବାହାରିବ, କେମିତି ଜଲ୍ଦି ରେଜଲ୍ଟ ପାଇବେ, କେମିତି ଡିଜିଟାଲ ସାର୍ଟିଫିକେଟ୍ ନିଜ ମୋବାଇଲରେ ନିଜ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ ନା ଏଥର ଗୋଟେ ନୂଆ ସିଷ୍ଟମ କରାହେଇଛି, ଡିଜିଟାଲ ସାର୍ଟିଫିକେଟ୍ ତମମାନଙ୍କୁ ମିଳିବ। କେମିତି ନା ମୋବାଇଲ କି ଗୋଟେ OTP ଆସିବ ମୋବାଇଲ କି, ଆମେ OTP ଦେଲା ପରେ 2ରୁ 3 ଦିନ ଭିତରେ ବୋର୍ଡ ପକ୍ଷରୁ କାଲି ଗୋଟେ ନ୍ୟୁଜ୍ ଆସିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ତମେ ଜାଣିବାର ଅଛି ସେଟା। ଯେମିତି ଆମେ ଆଧାର କାର୍ଡ଼ ଡାଉନଲୋଡ୍ କରୁଛେ ନେଟ୍ରୁ ବା ବୋର୍ଡ ପକ୍ଷରୁ କଟକଠାରେ ଏକ ବୈଠକ ବସିଛି। ନମସ୍କାର, ମୁଁ ଅଲରେଡ଼ି କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ରେଜଲ୍ଟ କେବେ ବାହାରୁଛି, କାହିଁକିନା କାଲି ବହୁତ ସାରା କଲ୍ ଆସିଲା, ପିଲାମାନେ ଆସିଲେ ଯେ ସାର୍ ଗୁଗଲରେ ଦେଖାଉଛି ଆଜି ରେଜଲ୍ଟ ବାହାରୁଛି ଇତ୍ୟାଦି ଇତ୍ୟାଦି। ସେମ୍ କଣ୍ଡିସନ୍ ଆଜି ମଧ୍ୟ ପିଲାଙ୍କର ଅଛି, କାହିଁକିନା ଗୁଗଲରେ ସର୍ଚ୍ଚ କଲାବେଳକୁ ମୁଁ ମଧ୍ୟ ନିଜେ ସର୍ଚ୍ଚ କଲି, ଦେଖିଲି 18 ତାରିଖ ହିଁ ଲେଖୁଛି। କିନ୍ତୁ ବୋର୍ଡ ପକ୍ଷରୁ କାଲି ଗୋଟେ ନ୍ୟୁଜ୍ ଆସିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ତମେ ଜାଣିବାର ଅଛି ସେଟା କି ରେଜଲ୍ଟ କେବେ ବାହାରୁଛି ତା ନେଇକି ବୋର୍ଡ ପକ୍ଷରୁ ଗୋଟେ ନ୍ୟୁଜ୍ ଆସିସାରିଛି। ମୁଁ ଆଜିର ଭିଡ଼ିଓରେ ତୁମକୁ ପୁରା ଡାଉଟ୍ କ୍ଲିୟର କରିକି ପୁରା କନସେପ୍ଟ କହିଦେବି, ତୁମେ କେବଳ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିକି ଶୁଣ, ବିଲକୁଲ ଭୟଭୀତ ଆଉ ହେବନି କି ଏଣେ ତେଣେ ଯିବନି। କିଛି ବି ଅପଡେଟ୍ ଇନଫର୍ମେସନ୍ ଜାଣିବାକୁ ଥିବ ଆମ ଚ୍ୟାନେଲକୁ ଆସିଯିବ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଲାଇକ୍ କମେଣ୍ଟ ନିଶ୍ଚିତ ରୂପରେ ଦେବେ। ତ କାଲି ଅପଡେଟ୍ ଇନଫର୍ମେସନ୍ କ'ଣ ଆସିଲା ବୋର୍ଡ ତରଫରୁ, ଦୁଇଟି ଜିନିଷ ବିଷୟରେ କାଲି ଆମେ ଜାଣିବାକୁ ପାଇଲେ। ପ୍ରଥମଟି କହୁଛି ଯେ ଆଜି ସେମାନଙ୍କର ବା ବୋର୍ଡ ପକ୍ଷରୁ କଟକଠାରେ ଏକ ବୈଠକ ବସିଛି, ଯେଉଁ ବୈଠକରେ ଅନେକ ଶିକ୍ଷକ ଓ କିଛି ଛାତ୍ରଛାତ୍ରୀମାନଙ୍କୁ ଡକାଯାଇଛି। ପ୍ରଶ୍ନ ଉଠୁଛି ମନରେ, କ'ଣ ପାଇଁ ଡକାଯାଇଛି ନା ଏଥର ଗୋଟେ ନୂଆ ସିଷ୍ଟମ କରାହେଇଛି, ଡିଜିଟାଲ ସାର୍ଟିଫିକେଟ୍ ତମମାନଙ୍କୁ ମିଳିବ। That means ତମ ଅରିଜିନାଲ ସାର୍ଟିଫିକେଟ୍ର ଗୋଟେ କପି ମିଳିବ ତମକୁ। ଏକ୍ଜାମ୍ପଲ୍ ସାର୍, ଯେମିତି ଆମେ ଆଧାର କାର୍ଡ଼ ଡାଉନଲୋଡ଼ କରୁଛେ ନେଟ୍ରୁ, ଠିକ୍ ସେଇ ପ୍ରୋସେସ୍ରେ, ଯେଉଁ ପ୍ରୋସେସ୍ରେ ଆଧାର କାର୍ଡ଼ ଆମର ଡାଉନଲୋଡ଼ ହେଇପାରୁଛି, ଯେଉଁ ପ୍ରୋସେସ୍ରେ ଆମର ଆଧାର କାର୍ଡ଼ ଡାଉନଲୋଡ଼ ହେଇପାରୁଛି, କେମିତି ନା ମୋବାଇଲ କି ଗୋଟେ OTP ଆସିବ ମୋବାଇଲ କି, ଆମେ OTP ଦେଲା ପରେ ଆମେ ଆମର ଆଧାର କାର୍ଡ଼ଟାକୁ ଡାଉନଲୋଡ଼ କରିପାରୁଛନ୍ତି, ଆଉ ସେ ଆଧାର କାର୍ଡ଼ଟା ସବୁ ଜାଗାରେ ଭ୍ୟାଲିଡ଼ ମଧ୍ୟ ହେଉଛି। ଠିକ୍ ସେମିତି ଏଇଥର ତମମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ତମକୁ ମିଳିବ, ଯେଉଁ ସାର୍ଟିଫିକେଟ୍ କି ତମ ଆଡ଼ମିସନ୍ ସମୟରେ ମଧ୍ୟ ଭ୍ୟାଲିଡ଼ ହେବ। ଇଏ ବୋର୍ଡ ତରଫରୁ ଖବର ଆସିଛି ବା ନ୍ୟୁଜ୍ଟି ଆସିଛି, ନମ୍ବର 1। ନମ୍ବର 2, ତାର ଗୋଟେ ଟ୍ରାଏଲ୍ ନେବା ପାଇଁ ସେମାନଙ୍କ ତରଫରୁ କୁହାଗଲା, ତାଙ୍କୁ ଯେତେବେଳେ ପଚରାଗଲା ସାର୍ ଏତେ ଡିଲେ କ'ଣ ପାଇଁ ହେଉଛି ରେଜଲ୍ଟରେ, ତ ସେମାନେ କହିଲେ ଆମେ ଏମିତି କିଛି ନୂଆ ପ୍ରୋସିଜର କରିଛୁ, ଯେଉଁ ପ୍ରୋସିଜର ପାଇଁ ଟିକେ ରେଜଲ୍ଟ କାଢ଼ିବା ଡିଲେ ହେଉଛି, ତାର ଗୋଟେ ଟ୍ରାଏଲ୍ ଆଜି ନିଆଯାଉଛି। That means 18 ତାରିଖରେ ଗୋଟେ ବୈଠକ କଟକଠାରେ ବସୁଛି, ସେଇ ବୈଠକରେ କିଛି ଛାତ୍ରଛାତ୍ରୀ ଓ କିଛି ପିଲାମାନଙ୍କୁ, ଛାତ୍ରଛାତ୍ରୀ ଓ କିଛିଟା ଶିକ୍ଷକମାନଙ୍କୁ ନେଇକି ଗୋଟେ ଟ୍ରାଏଲ୍ କରାଯିବ ଯେ ପ୍ରକୃତରେ ହଁ ଡାଉନଲୋଡ଼ ହେଇପାରୁଛି କି ନାହିଁ, ଡିଜିଟାଲ ସାର୍ଟିଫିକେଟ୍ ପ୍ରକୃତରେ ଆଭେଲେବୁଲ୍ ହେଇପାରୁଛି କି ନାହିଁ। ତେଣୁ ମୋର ଯେତିକି ଆଶା, ଆଜି ଏଇ ଟ୍ରାଏଲ୍ ପରେ କାଲି କିମ୍ବା ପହରଦିନ 2ରୁ 3 ଦିନ ଭିତରେ ପର୍ଟିକୁଲାର ଡେଟ୍ ପଳେଇ ଆସିବ, ପର୍ଟିକୁଲାର ଡେଟ୍। କିନ୍ତୁ ଆଜି ମୁଁ କିଛିଟା ଡେଟ୍ ତୁମକୁ କହୁଛି, ସେଇ ଡେଟ୍ ଭିତରେ ବାହାରିପାରେ, ଅର୍ଥାତ୍ ମେ ମାସର ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ବାହାରିବ, ଏଟା ଆମେ ସମସ୍ତେ ଜାଣିଛନ୍ତି, ସେଇଆ ମଧ୍ୟ ମୁଁ କହିଛି ଆଗରୁ। ଆଜି ଯେମିତି 18 ତାରିଖ ହେଇଗଲା, କାଲି ରବିବାର 19 ତାରିଖ, ତ ସୋମବାର 20 ତାରିଖ, ତ 20ରୁ 25 ଭିତରେ 100% କିଛି ନା କିଛି ଗୋଟେ ରାଇଟ୍ ନ୍ୟୁଜ୍ ଆସିଯିବ, ପିଓର ଡେଟ୍ ଆସିଯିବ। ସେଇ ଡେଟ୍ ଅନୁସାରେ ତମମାନଙ୍କୁ ରେଜଲ୍ଟ କେଉଁ ଡେଟ୍ରେ କେଉଁ ସମୟରେ ବାହାରିବ ପତା ଚାଲିଯିବ। ମୋ ଚ୍ୟାନେଲରେ ମୁଁ ତମକୁ ଭିଡ଼ିଓ ମଧ୍ୟ ବନେଇକି ଅପଲୋଡ଼ କରିକି ଜଣେଇଦେବି। ଯେଉଁ ଫେକ୍ ନ୍ୟୁଜ୍ ମାନେ ଦେଉଛନ୍ତି ତମମାନଙ୍କୁ, ନେଟ୍ ଡେଟ୍ ଗୁଡ଼ା ଦେଉଛନ୍ତି, ସେ ଡେଟ୍ରେ ପିଲେ ବିଶ୍ୱାସ କରିକି ବ୍ୟସ୍ତ ବହୁଳ ହେବନି। କାଲି ଯେମିତି ମୁଁ କହିଥିଲି, ଆଜି ମଧ୍ୟ ଆଉ ଥରେ କହୁଛି, କୌଣସି ଲୋକକୁ ନିଜର ପର୍ସନାଲ ଇନଫର୍ମେସନ୍ ସେୟାର କରିବନି ବାଉଳା ହେଇକି। ରେଜଲ୍ଟ ବାହାରିଲେ ପିଓର ଡେଟ୍ ମୁଁ ତୁମକୁ ଜଣେଇଦେବି। ଆଜି ମୁଁ ତାର ଡେଟ୍ ତୁମକୁ କହି ରଖୁଛି, 20ରୁ 25 ଭିତରେ, 20ରୁ 25 ଭିତରେ ତୁମ ରେଜଲ୍ଟର ଡେଟ୍, ଇଭେନ୍ ରେଜଲ୍ଟ ମଧ୍ୟ ଆସିଯାଇପାରେ। କିନ୍ତୁ ଆଜି 18 ତାରିଖରେ କୌଣସି ପ୍ରକାର ରେଜଲ୍ଟ ଆସୁନି। ଆଜି ବୋର୍ଡ ତରଫରୁ ଗୋଟେ ବୈଠକ ବସୁଛି, ସେଇ ବୈଠକ ଅନୁସାରେ ସ୍ଥିର କରାଯିବ କେଉଁଦିନ ରେଜଲ୍ଟ ବାହାରିବ, ଡେଟ୍ ଦିଆଯିବ। ଯେହେତୁ ଇଲେକ୍ସନ୍ ଡ୍ୟୁଟିରେ ଅନେକ ସାରା ସ୍କୁଲମାନଙ୍କରେ ସଜାସଜି ଚାଲିଲାଣି, ସ୍କୁଲ ବାଲା ତମମାନଙ୍କୁ ସାର୍ଟିଫିକେଟ୍ ଦେଇପାରିବେ ନାହିଁ, ସେଇଥିପାଇଁ ଡିଜିଟାଲ ସାର୍ଟିଫିକେଟ୍ର ଏଥର କ'ଣ ହେଇଛି, ନୂଆ କରିକି ଗୋଟେ ଡିଜିଟାଲ ସାର୍ଟିଫିକେଟ୍ ତମକୁ ମିଳିବ, ସେ ପ୍ରକାର ପ୍ରୋସିଜର ଆସିଛି। ଯଦି ଚାହୁଁଥିବେ କି ମୁଁ ଡିଜିଟାଲ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼ ହେବ ତା ଉପରେ ଗୋଟେ ଭିଡ଼ିଓ ବନାଏ, ରେଜଲ୍ଟ ଦେଖିବା ଉପରେ ଗୋଟେ ଭିଡ଼ିଓ ବନାଏ, କେମିତି ଦେଖିବା କେଉଁ ୱେବସାଇଟ୍ରୁ ଦେଖିବା ପାଇଁ ଚାହୁଁଥିବେ ତାହେଲେ ନିଶ୍ଚିତ ରୂପରେ କମେଣ୍ଟରେ ଜଣାଇବେ। କିନ୍ତୁ ଆଜି ରେଜଲ୍ଟ କିଛି ବି ଆସୁନି, ବ୍ୟସ୍ତ ହୁଅନ୍ତୁନି। ରେଜଲ୍ଟ କେମିତି ଦେଖିବେ, କେଉଁ ୱେବସାଇଟ୍ରେ ଦେଖିବେ, କେମିତି ଜଲ୍ଦି ରେଜଲ୍ଟ ପାଇବେ, କେମିତି ଡିଜିଟାଲ ସାର୍ଟିଫିକେଟ୍ ନିଜ ମୋବାଇଲରେ ନିଜ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ, ଏସବୁ କିଛି ମୁଁ ତୁମକୁ ଜଣାଇବି।
ବ୍ୟସ୍ତ ହେବନି। ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ତଳେ ଲିଙ୍କ୍ ଦେଇଛି, ଜଏନ୍ କରିଯାଅ ଆଉ ନିଶ୍ଚିତ ରୂପରେ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବ। ଏସବୁ ଜିନିଷ ନିଶ୍ଚିତ ରୂପରେ ତୁମମାନଙ୍କର କାମରେ ଆସିବ। ମୁଁ ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବ, ସେୟାର କରିବ, ସେମାନେ ମଧ୍ୟ ଜାଣନ୍ତୁ, ବ୍ୟସ୍ତ ନ ହୁଅନ୍ତୁ। କାହିଁକିନା ଅନେକ ପ୍ରକାରର ଫେକ୍ ନ୍ୟୁଜ୍, କିଛି ଲୋକ ଲେଖିଦେଉଛନ୍ତି ଆଜି ବାହାରିବ ରେଜଲ୍ଟ, କିଛି ଲୋକ ଡେଟ୍ ଦେଇଦେଉଛନ୍ତି ଇତ୍ୟାଦି ଇତ୍ୟାଦି। ପିଲାମାନେ ବାଉଳା ବାତୁଳା ହେଉଛନ୍ତି, ତାଙ୍କ ମନ ଭିତରେ ଭୟ ରହୁଛି, ସେମାନେ ଏକ୍ସାଇଟେଡ଼ମେଣ୍ଟ ହେଉଛନ୍ତି, କାହିଁକିନା ଆମେମାନେ ମଧ୍ୟ ସେ ପରିସ୍ଥିତି ଦେଇକି ଆସିଛୁ। ତେଣୁ ପିଲା କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କୌଣସି ପ୍ରକାର ରେଜଲ୍ଟ ଆଜି ବାହାରୁନି, ରେଜଲ୍ଟ 20ରୁ 25 ତାରିଖ ଭିତରେ ବାହାରିପାରେ। ଆଜି ତାଙ୍କର ମିଟିଂ ବସୁଛି, ମିଟିଂ ପରେ ତୁମକୁ ରାଇଟ୍ ଇନଫର୍ମେସନ୍ଟି ମିଳିଯିବ। କ୍ଲିୟର ହେଲ? ଡିଜିଟାଲ ସାର୍ଟିଫିକେଟ୍ କ'ଣ ଜାଣିପାରିଲ? କେମିତି ଡାଉନଲୋଡ଼ କରାଯିବ ନା ତ ମୋବାଇଲ କି ଗୋଟେ OTP ଆସିବ, OTP ମାଧ୍ୟମରେ ତୁମେ ଡାଉନଲୋଡ଼ କରିପାରିବ, ଯେମିତି ଆଧାର କାର୍ଡ଼ ଡାଉନଲୋଡ଼ କରୁଛ ଠିକ୍ ସେମିତି ଅଛି। ଯଦି ମନ ଭିତରେ କିଛି ବି ତୁମମାନଙ୍କର ଭୟ ରହୁଥିବ, ତାକୁ କାଢ଼ିଦିଅ। ମୁଁ ଅଛି, ତୁମ ସହିତ ଥିବି ଆଉ ଜୀବନ ସାରା ରହିଥିବି। ତେଣୁ ସମସ୍ତଙ୍କ ରେଜଲ୍ଟ ଭଲ ହେଉ, ମୋର ଉପରବାଲାଙ୍କ ପାଖରେ ଏତିକି ପ୍ରାର୍ଥନା। ଏତିକି ପ୍ରାର୍ଥନା କରି ମୁଁ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।